ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, 1947 ମସିହା ଅଗଷ୍ଟ 15 ତାରିଖ କେଉଁ ବାରରେ ପଡ଼ିଥିଲା? ଅପସନ୍ ଏ ମଙ୍ଗଳବାର, ଅପସନ୍ ବି ଶୁକ୍ରବାର, ଅପସନ୍ ସି ଶନିବାର, ଅପସନ୍ ଡି ରବିବାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ରବାର। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? Option A Punpun, option B Niranjana, option C Karmanasa, option D Son. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, 1956 ମସିହା ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? Option A Ujjain, option B Gwalior, option C Nagpur, option D Bhopal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ଡିଜାଇନ ପ୍ରସ୍ତୁତ କରିଥିବା ମୁଖ୍ୟ ବାସ୍ତୁକାର କିଏ ଥିଲେ? Option A Mohammad Hussain, option B Shah Abbas, option C Ustad Ahmad Lahori, option D Ismail. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓସ୍ତାଦ ଅହମ୍ମଦ ଲାହୋରୀ। ପରବର୍ତ୍ତୀ ପ୍ରଶ୍ନ, ବୋଅର ଯୁଦ୍ଧ ସମୟରେ କିଏ ଇଣ୍ଡିଆନ ଆମ୍ବୁଲାନ୍ସ ସଂସ୍ଥାର ଶୁଭାରମ୍ଭ କରିଥିଲେ? Option A Indira Gandhi, option B Mahatma Gandhi, option C Rani Victoria, option D Jawaharlal Nehru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚୀନ ତୀର୍ଥଯାତ୍ରୀ ଫାହିୟାନ କାହାର ଶାସନ କାଳରେ ଭାରତ ଆସିଥିଲେ? Option A Samudragupta, option B Harshavardhana, option C Chandragupta ପ୍ରଥମ, ଅପସନ୍ ଡି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ବିନ୍ଧ୍ୟାଞ୍ଚଳ ଏବଂ ସାତପୁଡ଼ା ପର୍ବତ ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? Option A Narmada, option B Sindhu, option C Kosi, option D Godavari. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ ଅବସ୍ଥିତ ମୃତ ସାଗର ବା ଡେଡ୍ ସି କେଉଁ ଦୁଇଟି ଦେଶ ମଧ୍ୟରେ ଅବସ୍ଥିତ? Option A Jordan Israel, option B Jordan Sudan, option C Turkey UAE, option D UAE Egypt. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜୋର୍ଡାନ ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Bangalore, option D Calcutta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଲିକତା। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ବିଦେଶୀ ନାଗରିକ କିଏ? Option A Winston Churchill, option B Nelson Mandela, option C Abdul Ghaffar Khan, option D Benazir Bhutto.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅବଦୁଲ ଗଫର ଖାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ବଙ୍ଗୋପସାଗର, ଆରବ ସାଗର ଏବଂ ଭାରତ ମହାସାଗର ମିଳିତ ହୋଇଛନ୍ତି? Option A Rameswaram, option B Thiruvananthapuram, option C Indira Point, option D Kanyakumari. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, 1911 ମସିହାରେ କିଙ୍ଗ ଜର୍ଜ ପଞ୍ଚମ ଏବଂ କୁଇନ୍ ମାରିଙ୍କ ଭାରତ ଭ୍ରମଣକୁ ମନେ ରଖିବା ପାଇଁ ବମ୍ବେଠାରେ କେଉଁ ମନୁମେଣ୍ଟ ନିର୍ମାଣ କରାଯାଇଥିଲା? Option A Victoria Terminus, option B Hathigumpha, option C India Gate, option D Gateway of India. ଏହାର ସଠିକ ଉତ୍ତରଟି ହେଉଛି option D Gateway of India. ପରବର୍ତ୍ତୀ ପ୍ରଶ୍ନ, ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ସମୁଦାୟ 206 ଖଣ୍ଡ ହାଡ଼ ଥିବାବେଳେ ଜଣେ କଅଁଳ ଶିଶୁର ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? Option A 200, option B 202, option C 250, option D 300। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 300। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ଏବଂ ପୃଥିବୀର ଦ୍ୱିତୀୟ ଦୀର୍ଘତମ ସମୁଦ୍ର ତଟ ଅଟେ? Option A Agoda Beach, option B Varkala Beach, option C Marina Beach, option D Cavelossim Beach. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାରିନା ବିଚ୍। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ କିଷ୍କିନ୍ଦାରୁ ବାଳି ଦ୍ୱାରା ବିତାଡ଼ିତ ହେବା ପରେ ସୁଗ୍ରୀବ କେଉଁ ପର୍ବତରେ ରହୁଥିଲେ? ଅପସନ୍ ଏ ମଳୟଗିରି ପର୍ବତ, ଅପସନ୍ ବି ମହେନ୍ଦ୍ର ପର୍ବତ, ଅପସନ୍ ସି ମୈନାକ ପର୍ବତ, ଅପସନ୍ ଡି ଋଷ୍ୟମୁଖ ପର୍ବତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଋଷ୍ୟମୁଖ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ ଭଗବାନ ରାମଚନ୍ଦ୍ର କେଉଁ ନଦୀ କୂଳରେ ଜଟାୟୁଙ୍କ ଅନ୍ତିମ ସଂସ୍କାର କରିଥିଲେ? Option A Godavari, option B Narmada, option C Krishna, option D Kaveri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାଳକର ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଏହାର ଉତ୍ତରଟି ହେଉଛି ଲକି, ଲକ୍ ପ୍ଲସ୍ କି।